ଆମେ ବର୍ତ୍ତମାନ ଦାବି କରୁଛୁ ଭକ୍ତମାନଙ୍କ ପାଇଁ, ଲୋକଙ୍କ ପାଇଁ। ସାରା ଓଡ଼ିଶାରୁ ଲୋକ ଆସିଛନ୍ତି ଏବଂ ଦାବି କରୁଛନ୍ତି ଯେ ଚାରିଟି ଦ୍ୱାର ଖୁବ୍ ଶୀଘ୍ର ଖୋଲନ୍ତୁ, କାରଣ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦଳାଚକଟା ହେଉଛି। ଯଦି ସରକାର ତାହା ଶୁଣିବେ ନାହିଁ, ତାହେଲେ ତାର କୁପ୍ରଭାବ ସରକାର ନିଶ୍ଚିତ ଭାବରେ ଭୋଗିବେ। କାରଣ ଲୋକଙ୍କର ସ୍ୱର ହେଉଛି ସବୁଠୁ ଗଣତନ୍ତ୍ରରେ ସବୁଠାରୁ ବେଶୀ ତାକୁ ଶ୍ରେୟ ଦିଆଯାଏ। ଯଦି ସରକାର ଶୁଣିବେ ନାହିଁ, ତାହେଲେ ତାର ଫଳ ସେମାନେ ଭୋଗିବେ। ସାରା ଭାରତବର୍ଷରେ କଂଗ୍ରେସ ପ୍ରତି ଗୋଟିଏ ଆବେଗ ଆସୁଛି, ଗୋଟିଏ ଉତ୍ସାହ ଆସୁଛି। ସବୁଠି ଲୋକମାନେ ଆଗ୍ରହର ସହିତ କଂଗ୍ରେସକୁ welcome କରୁଛନ୍ତି ଏବଂ ତାର ଫଳ ସାରା ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହେବ। ଓଡ଼ିଶା କଂଗ୍ରେସ ଆଜି ମଧ୍ୟ ଖୁବ୍ ଉତ୍ସାହିତ ହେଇକିରି ଅଛି ଏବଂ ଏହି ଫଳାଫଳ ପରେ ଆହୁରି ଅଧିକ ଉତ୍ସାହିତ ହେବ ବୋଲି ମୋର ବିଶ୍ୱାସ।